ରଥଯାତ୍ରା ସର୍ବସାଧାରଣଙ୍କ ଜାଗାରେ ହେବ ଏବଂ ଆଜି ନିଷ୍ପତ୍ତି ନେଇଛି ଠିକ୍ 2ଟା ବେଳେ ରଥଟଣା ଆରମ୍ଭ ହେବ ଜୟପୁରଠାରେ। ଏବଂ ଆମର ନୀତିକାନ୍ତି ଯାହା ଅଛି ରଥଯାତ୍ରା ରଥର ଏବଂ ଜଗନ୍ନାଥଙ୍କ ଯେଉଁ ରୀତିକାନ୍ତି ଅଛି ତାକୁ ଠିକ୍ ସମୟରେ କରାଯିବ, ଗୋଟିଏ ସେକେଣ୍ଡ ବି ଏପଟ ସେପଟ କରାଯିବନି। ରଥ 2ଟାରେ ଆରମ୍ଭ ହେବ, ଠିକ୍ 6ଟାରେ ଯେମିତି ପହଞ୍ଚିବ ଗୁଣ୍ଡିଚା ମନ୍ଦିର ପାଖରେ, ବାଙ୍କମଠ ପାଖରେ ତାର ବ୍ୟବସ୍ଥା କରାଯିବ। ରାସ୍ତାରେ ପିଇବାର ପାଣିର ବ୍ୟବସ୍ଥା କରାଯିବ। ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ କାମ କରିବେ। ମ୍ୟୁନିସିପାଲିଟି ବାଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ସଫେଇର କାର୍ଯ୍ୟ ଏବଂ ଯେତେ ଦିନ ଠାକୁର ରହିବେ ସେତେ ଦିନ ତାଙ୍କର ଦାୟିତ୍ୱ, ମ୍ୟୁନିସିପାଲିଟି ବାଲାଙ୍କ ଦାୟିତ୍ୱ ଅଛି ସଫାସୁତୁରା କରିବାର। ଲାଇଟ୍ର ବ୍ୟବସ୍ଥା କରାଯିବ ଏବଂ ଯେଉଁଟା ସୁରୁଖୁରୁରେ ହେବ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ମିନିମମ୍ 5 ପ୍ଲାଟୁନ୍ ପୋଲିସ ଏଇଠି ମହିଳା ପୋଲିସ ଅଗେରା, ମହିଳା ପୋଲିସ ଗୋଟେ ପ୍ଲାଟୁନ୍ ଏବଂ ପୁରୁଷ ପୋଲିସ 4 ପ୍ଲାଟୁନ୍ ଆସି ତାର ମହିଳାମାନଙ୍କର ସୁରକ୍ଷା ପାଇଁ, ଝିଅ ଭଉଣୀର ସୁରକ୍ଷା ପାଇଁ ତାର ବନ୍ଦୋବସ୍ତ SDPO ମହାଶୟଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଭିନ୍ନ ସଂସ୍ଥାର ଲୋକ ଏଠି ଜଏନ୍ କରିଥିଲେ ଆଜି ଆଲୋଚନାରେ, ବିଶେଷ କରି ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଆମର ଯିଏ ତହସିଲଦାର ଅଛନ୍ତି ଶ୍ରୀମତୀ ଇଏ ଆମ୍ମା ଟୁଲିଆମ୍ମା, ତାଙ୍କର ସେ ହେଉଛନ୍ତି ଆମର ସବୁ ମନ୍ଦିରର ମୁଖ୍ୟ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କର ସହଯୋଗ କାମନା କରୁଛି।
ଆମର ରଥଯାତ୍ରା ପବ୍ଲିକଲି ହେଇଥିଲା 2019 ମସିହାରେ, ତାପରେ କରୋନା ସକାଶେ ଆଉ ହେଇପାରିନାହିଁ। ଯାହା ହେଉଥିଲା ମନ୍ଦିର ଭିତରେ ହେଉଥିଲା। ତ ଏଥର ରଥଯାତ୍ରା ଆମର 1 ତାରିଖ ଜୁଲାଇ ମାସରେ ପଡ଼ୁଛି। ତା ପୂର୍ବରୁ ଆମର 14 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ହେବ ଏବଂ 29 ତାରିଖରେ ନେତ୍ର ଉତ୍ସବ ହେବ। ଯେପରି ନୀତିକାନ୍ତିରେ ହେଉଥିଲା ସେଇଭଳିଆ ହିଁ ମନ୍ଦିର ଭିତରେ ହିଁ ହେବ ଆଉ ବହୁତ ଲୋକଙ୍କ ସମାଗମ ହେବାର ଆଶା ରହିଛି।
ଆଜି ଆମର ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆଜି ଏଠି ଅନୁଷ୍ଠିତ ହେଇଥିଲା। ଯେହେତୁ 2 ବର୍ଷ ଆମର ରଥଯାତ୍ରା ହେଇନି କରୋନା ପାଇଁ, ସେସବୁ ଯାକ ଯାହା ବି ହେଇଛି ଠାକୁରଙ୍କର ନୀତିକାନ୍ତି ଉପରେ ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ହେଇଥିଲା। ଏବେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମଗ୍ର ଜୟପୁର ସହରରେ ଯେମିତି ଧୁମଧାମରେ ପାଳନ କରାଯିବ ସେଥିପାଇଁ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନ ସମସ୍ତଙ୍କର ସହଯୋଗକୁ ନେଇକି ଯେମିତି ଆମର ରଥଯାତ୍ରା ସୁରୁଖୁରୁରେ ପାଳନ ହେବ ସେଥିପାଇଁ ଆମେ ପ୍ରସ୍ତୁତି କରିଛୁ। ପାଣି ବିଭାଗ ପାଣି ବିଭାଗର କାର୍ଯ୍ୟ କରିବ ଏବଂ ଇଲେକ୍ଟ୍ରିକ୍ ବିଭାଗ ଇଲେକ୍ଟ୍ରିକ୍ କାମ କରିବ ଏବଂ ମ୍ୟୁନିସିପାଲିଟି ତା'ର କାମ କରିବ। ଏମିତି ପୋଲିସ ପ୍ରଶାସନ ତା'ର ଲ ଆଣ୍ଡ ପ୍ରୋବ୍ଲେମ୍ ବା ଯେଉଁଟାକି ଆଇନ ଶୃଙ୍ଖଳା ସବୁ ଯାକ ତଦାରଖ କରିବେ। ଏମିତି ସବୁ ଯାକ ଆଉ ସବୁ ଯେଉଁଟାକି ଠିକ୍ ଟାଇମ୍ରେ ଯେମିତି ହେବ, ରଥ ଯେମିତି ଠିକ୍ ଟାଇମ୍ରେ ବାହାରିବ ଏବଂ ହେରା ପଞ୍ଚମୀ ହେଉ ବା ଆମର ଆଡ଼ପ ମଣ୍ଡପରେ କଥା ହେଉ ବା ସବୁ ଜାଗାରେ ସଠିକ୍ ଭାବରେ ନୀତିକାନ୍ତି ଯେମିତି ପାଳନ କରାଯିବ ସେଥିପାଇଁ ସମସ୍ତଙ୍କର ମତାମତକୁ ନେଇକି ଆଲୋଚନା କରିଛୁ ଏବଂ ଆଶା କରୁଛୁ ଯେ ସବୁଯାକ ଠିକ୍ ସମୟରେ ଠିକ୍ ଠାକ୍ରେ ଜଗନ୍ନାଥଙ୍କ କୃପାରୁ ହେବ ବୋଲି ଆଶା କରୁଛୁ। ଧନ୍ୟବାଦ।